ରାମ ପାଳ ଗଲେ କୁଆଡ଼େ? କୋଦଳା ଥାନା ଆଇଆଇସିଙ୍କ ବିରୋଧରେ ଖଲ୍ଲିକୋଟ ଜେଏମ୍ଏଫ୍ସି କୋର୍ଟରେ ଝୁନୁ ପାଳଙ୍କ ପିଟିସନ ଦାଖଲ ପରେ ଖଲ୍ଲିକୋଟ ପୋଲିସ ପୁରା ଛାନିଆ। ଖଲ୍ଲିକୋଟ ଥାନା ଅନ୍ତର୍ଗତ ନୂତନ ବ୍ରହ୍ମପୁର ଗ୍ରାମର ରାମ ପାଳ ଗଲେ କୁଆଡ଼େ? ସେପ୍ଟେମ୍ବର 26 ତାରିଖ ଅପରାହ୍ନ 3:30ରେ ରାମ ପାଳ ତାଙ୍କ ଭାଇ ଭଗବାନ ପାଳ ଗ୍ରାମର ଅନ୍ୟ ପିଲାଙ୍କ ସହ ମିଶି ମଥୁରା ପଞ୍ଚାୟତର ସୋଲବନ୍ଧ ଗ୍ରାମ ଖେଳ ପଡ଼ିଆରେ କ୍ରିକେଟ ଖେଳୁଥିବା ସମୟରେ କେତୋଟି ଅଜଣା ଲୋକ ଆସି ରାମପାଳଙ୍କୁ ଉଠେଇ ନେଇଥିବାର କିଛି ବ୍ୟକ୍ତି ତାଙ୍କ ଘରେ ଜଣାଇଥିଲେ। ଏହାପରେ ରାମର ମା ବାରମ୍ବାର କୋଦଳା ଥାନାକୁ ଦୌଡ଼ିଥିଲେ ମଧ୍ୟ ରାମର କିଛି ବି ଖୋଜ ଖବର ମିଳିଲାନି। ଆଜକୁ ପ୍ରାୟ 14 ଦିନ ବିତି ଯାଇଥିଲେ ମଧ୍ୟ କିଛି ଚକ୍ରାନ୍ତ ହେଉଥିବାର ସନ୍ଦେହ ପ୍ରକାଶ କରି ଆଜି ରାମପାଳଙ୍କ ମା କୋର୍ଟରେ ଏକ ପିଟିସନ ଦାଖଲ କରିଛନ୍ତି। ମିସକେସ୍ ନମ୍ବର 180/2020ରେ କୋଦଳା ଥାନା ନାମରେ ସର୍ଚ୍ଚ ୱାରେଣ୍ଟ ପଠା ହୋଇଥିବା ଝୁନୁ ପାଳଙ୍କ ଓକିଲ କହିଛନ୍ତି। ତେବେ ବିଷୟରେ ଆମେ କୋଦଳା ଥାନା ଅଧିକାରୀ ଦେବାଶିଷ ମହାନ୍ତିଙ୍କ ସହ ଯୋଗାଯୋଗ କରିବାରୁ ସେ ରାମପାଳଙ୍କ ବିଷୟରେ କିଛି ବି ଜାଣିନଥିବା କହିବା ସହ କୋର୍ଟରୁ କୌଣସି ସର୍ଚ୍ଚ ୱାରେଣ୍ଟ ପାଇନଥିବା ବି ପ୍ରକାଶ କରିଥିଲେ। ବର୍ତ୍ତମାନ ସବୁଠାରୁ ବଡ଼ ଖବର, ସିସିଟିଭି ଫୁଟେଜରେ ଦେଖାଯାଉଥିବା ଏହି ଚାରିଜଣ ବ୍ୟକ୍ତି କିଏ? ଏହି ଚାରିଜଣ ବ୍ୟକ୍ତିଙ୍କୁ ନେଇ ସମଗ୍ର କୋଦଳା ଅଞ୍ଚଳରେ ଏକ ପ୍ରକାର ହଇଚଇ ସୃଷ୍ଟି ହୋଇଛି। ଦୁର୍ନୀତି ଲାଇଭ୍ର ପ୍ରାଥମିକ ଅନୁସନ୍ଧାନ ଅନୁସାରେ କୋଦଳା ଥାନା ବାବୁ ଦେବାଶିଷ ମହାନ୍ତି ଉକ୍ତ ଯୁବକ ରାମପାଳ ଅପହରଣ ବିଷୟରେ ସବୁ ଜାଣିଛନ୍ତି। ତେଣୁ ଆମର କୋଦଳା ଥାନା ବାବୁଙ୍କୁ ବିନମ୍ର ଅନୁରୋଧ, ଦୟାପୂର୍ବକ ରାମପାଳଙ୍କୁ ଛାଡ଼ି ଦିଅନ୍ତୁ ଅଥବା ତାଙ୍କ ନାମରେ କେସ୍ ଗୁନ୍ଥି କୋର୍ଟ ଚାଲାଣ କରନ୍ତୁ, କିନ୍ତୁ ଲୁଚକାଳିର ପୁରୁଣା ଖେଳ ଖେଳନ୍ତୁ ନାହିଁ। କାରଣ ଦୁର୍ନୀତି ଲାଇଭ୍ ସବୁ ଜାଣିଛି, ଯାହା ଆଗାମୀ ଦିନମାନଙ୍କରେ ଦୁର୍ନୀତି ଲାଇଭ୍ ସବିଶେଷ ତଥ୍ୟ ସହିତ ପ୍ରକାଶ କରିବ। ବ୍ୟୁରୋ ରିପୋର୍ଟ, ଦୁର୍ନୀତି ଲାଇଭ୍।